ଦିନକ ପରେ ସ୍ୱାଧୀନତା ଦିବସ। କଟକଣା ମଧ୍ୟରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଦର୍ଶନୀ ପଡ଼ିଆରେ ଚାରିଟି ଟ୍ରୁପ୍କୁ ନେଇ ହେଉଛି ଫାଇନାଲ ରିହର୍ସାଲ। ଉପସ୍ଥିତ ଅଛନ୍ତି ପୋଲିସ ଡିଜି ଅଭୟ। ଚଳିତ ଥର ହେବନି ପରେଡ୍, ଅଂଶଗ୍ରହଣ କରିବେ ନାହିଁ ସାଧାରଣ ଲୋକେ। ସକାଳ 9ଟା ପରେ ହେବ ଜାତୀୟ ପତାକା ଉତ୍ତୋଳନ। ଏହା ସହ ଜାତୀୟ ସଙ୍ଗୀତ ଗାନ କରାଯିବ। କୌଣସି ପରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। କମ୍ ସଂଖ୍ୟାରେ ପୋଲିସ କର୍ମଚାରୀ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମରେ ସାଧାରଣ ଲୋକ ଅଂଶଗ୍ରହଣ କରିବେ ନାହିଁ। ସର୍ବାଧିକ 50ରୁ 75 ଜଣ ଅତିଥି ଅଂଶଗ୍ରହଣ କରିବେ। ଅତିଥିଙ୍କ ମଧ୍ୟରେ 15ରୁ 20 କୋଭିଡ ଯୋଦ୍ଧା ରହିବେ। କୋଭିଡ ନିୟମ ମାନି କାର୍ଯ୍ୟକ୍ରମ ପରିଚାଳନା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ରିହର୍ସାଲ କରାଯାଉଛି, ଅର୍ଥାତ୍ ଫାଇନାଲ ରିହର୍ସାଲ। ସେଠାକାର ଦୃଶ୍ୟ କ'ଣ ଅଛି ଏବଂ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆମେ ନିଶ୍ଚୟ ଆଶା କରିବୁ କି ଫାଇନାଲ ରିହର୍ସାଲ କିଭଳି ଚାଲିଛି ସେ ସମ୍ପର୍କିତ ଦୃଶ୍ୟ ଦେଖେଇବେ ଏବଂ କଟକଣା ତ ରହିବ।
ଦେଖନ୍ତୁ ବିଭୁ, ଯେଉଁଭଳି ଭାବେ ଜାଣିଛେ ଗୋଟିଏ ଦିନ ପରେ ସ୍ୱାଧୀନତା ଦିବସ, ଆଉ ସ୍ୱାଧୀନତା ଦିବସର ଫାଇନାଲ ପ୍ୟାରେଡ୍ ରିହର୍ସାଲ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ହେଉଛି ଏବଂ ସିଧାସଳଖ ଭାବରେ ଆମ ଦର୍ଶକମାନେ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ଏଥିରେ ଯେଉଁ ବ୍ୟାଣ୍ଡକୁ ମିଶାଇ ଚାରୋଟି ଟ୍ରିପ୍କୁ ଏଥିରେ ସାମିଲ କରାଯାଇଛି ଏବଂ ଚାରୋଟି ଟ୍ରିପ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ଏସ୍ଓପିର ଯବାନମାନଙ୍କ କଥା କୁହନ୍ତୁ, ସେଭେନ୍ଥ ବାଟାଲିୟନର ଯବାନ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ର ଯବାନମାନଙ୍କ କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ରିହର୍ସାଲ, ଫାଇନାଲ ରିହର୍ସାଲ ହେଉଛି ପ୍ୟାରେଡର ଏବଂ ମୁଖ୍ୟ ଅତିଥି ଭାବରେ ଏ ଫାଇନାଲ ରିହର୍ସାଲରେ ଯେଉଁ କମିଶନର, ପୋଲିସ କମିଶନର ଯୋଗ ଦେଇଛନ୍ତି ଆଉ ସିଧାସଳଖ ଭାବେ ତଦାରଖ କରୁଛନ୍ତି କିଭଳି ଭାବରେ ଯେତେବେଳେ କାଲି ଛାଡ଼ିକି ପରଦିନ ସ୍ୱାଧୀନତା ଦିବସ ପାଳନ କରାଯିବ, ରାଜ୍ୟସ୍ତରୀୟ ଏହି ଦିବସ ଭାବରେ ପାଳନ କରାଯିବ। ନିହାତି ରୂପରେ ସମସ୍ତଙ୍କର ଦାୟିତ୍ୱ ରହିଛି। କରୋନାର ଭୟାବହତା ଯେଉଁଭଳିଆ ରହିଛି, ସେଥିପାଇଁ କମ୍ ସଂଖ୍ୟାର ଲୋକଙ୍କୁ ଏଥିରେ ସାଧାରଣ ଲୋକଙ୍କୁ ସାମିଲ କରାଯାଏ ନାହିଁ। କେବଳ ଯେଉଁ ଟ୍ରୁପ୍ର ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁ ପୋଲିସର କର୍ମଚାରୀ ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ କମାଇ ଦିଆଯାଇଛି ଏବଂ ଅତିଥିଙ୍କ ସଂଖ୍ୟା ମଧ୍ୟ କମାଇ ଦିଆଯାଇଛି। ସେମାନଙ୍କୁ ନେଇକି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏ ସ୍ୱାଧୀନତା ଦିବସକୁ ପାଳନ କରାଯିବ, ସମସ୍ତେ ଏଥିରେ ସାମିଲ ହେବେ। ଯେତିକି ଜଣଙ୍କୁ ନିୟୋଜିତ କରାଯାଇଛି, ଯେଉଁ କମ୍ ସଂଖ୍ୟାର ଲୋକ ଅଛନ୍ତି ଆଉ ଅତିଥି ଅଛନ୍ତି, ସେମାନଙ୍କୁ ସାମିଲ କରାଯାଏ, କେମିତି ଶାନ୍ତି ଶୃଙ୍ଖଳା ଭାବରେ ହେବ ସେ ନେଇ ଏନେଇ ଗୋଟେ ଯେଉଁ ପ୍ରାକ୍ଟିସ୍ ଆମେ ଯଦି କହିପାରିବା ରିହର୍ସାଲ ବର୍ତ୍ତମାନ ହେଉଛି। ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଥିଲେ, ଜାତୀୟ ପତାକାକୁ ମାନେ ଉତ୍ତୋଳନ ମଧ୍ୟ କରାଯାଇଛି ରିହର୍ସାଲ ଡିଭିଜନ ଭିତରେ ଏବଂ ଯେଉଁ ପୋଲିସର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ପ୍ୟାରେଡରେ ସାମିଲ ହେଇଛନ୍ତି ଏବଂ ପ୍ୟାରେଡ କରୁଛନ୍ତି। ଯଦି ବିଭୁ, ଆମେ ଜାଣିଛେ ଯେଉଁଭଳି ଭାବେ କରୋନାର ମହାମାରୀ ରହିଛି, କରୋନା କ୍ଷେତ୍ରରେ କମ୍ ସଂଖ୍ୟକର ଲୋକ ନେଇକି, କମ୍ ସଂଖ୍ୟକ କର୍ମଚାରୀ ନେଇକି ଯେତେବେଳେ ସାଧାରଣ ଲୋକଙ୍କୁ ସାମିଲ କରାଯାଏ ନାହିଁ, ତା ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏସବୁ ଜିନିଷ କରାଯିବ ତାର ତଦାରଖ କରାଯାଇଛି। ସେ ନିହାତି ରୂପରେ ସେଥିପାଇଁ ପୋଲିସ କମିଶନରଠୁ ଆରମ୍ଭ କରି ବରିଷ୍ଠ ପୋଲିସ
ଗାଇଡଲାଇନ ଅନୁସାରେ ହିଁ ସ୍ୱାଧୀନତା ଦିବସ ପାଳନ କରାଯିବ ଏବଂ ଅନ୍ୟପଟେ କାର୍ଯ୍ୟକ୍ରମ ସୂଚୀ କ'ଣ ରହିବ? ଅଗଷ୍ଟ 15 ଦିନ କେତେ ସମୟ କାର୍ଯ୍ୟକ୍ରମ ହେବ?
ନିହାତି ରୂପେ 9ଟା ପରଠୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତାପରେ ଯେଉଁ ସାଧାରଣ ଲୋକଙ୍କୁ ତ ପ୍ରବେଶ ନିଷେଧ କରାଯାଇଛି, ତା ସହିତ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରବେଶକୁ ନିଷେଧ କରାଯାଇଛି। କେବଳ ଲାଇଭ୍ ଫିଡ୍ ଦିଆଯିବ, ସେମାନେ ସିଧାସଳଖ ଭାବରେ ଯେଉଁ ଦର୍ଶକମାନେ ଟିଭି ମାଧ୍ୟମରେ ଦେଖିପାରିବେ, ଯେଉଁମାନେ କି ପ୍ରତିବର୍ଷ ପ୍ୟାରେଡ୍ ଦେଖିବାକୁ ଆସନ୍ତି। ନିହାତି ରୂପରେ କରୋନା ମହାମାରୀ ସମୟରେ ସମସ୍ତେ ସରକାରଙ୍କ ସହିତ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ଅଛି। ଏଭଳି କ୍ଷେତ୍ରରେ ଆଜି ଗୋଟେ ପ୍ରାକ୍ଟିସ୍ କରାଯାଇଛି, ଫାଇନାଲ ପ୍ରାକ୍ଟିସ୍ ବୋଲି ଆମେ କହିପାରିବା, ରିହର୍ସାଲ ବୋଲି କହିପାରିବା ନିହାତି ରୂପରେ। ଏବଂ ମୁଖ୍ୟମନ୍ତ୍ରୀ ସେଦିନ ଆସିବେ ଏବଂ ଆଜି ଯେଉଁଭଳି ଭାବରେ ସମସ୍ତେ ଆସି ସାମିଲ ହେଇଛନ୍ତି, ଯେଉଁମାନେ ପୋଲିସର ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଗୋଟେ ରିହର୍ସାଲ କରାଯାଇଛି କିଭଳି ଭାବେ ସେଦିନକୁ ଶାନ୍ତିଶୃଙ୍ଖଳା ଭାବରେ କରାଯାଇପାରିବ।
ଚିନ୍ମୟ, ତାହେଲେ ଆମେ କହିପାରିବା କାର୍ଯ୍ୟକ୍ରମ ସଂକ୍ଷିପ୍ତ ହୋଇଯିବ, ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନିହାତି ରୂପରେ ସ୍ୱଳ୍ପ ସମୟ ଭିତରେ, କାରଣ 9ଟାରୁ 11ଟା ସମୟ ସୀମା ରଖାଯାଇଛି। କାରଣ ସେଦିନ ଆମେ ଯେଉଁଭଳି ଭାବେ ସାପ୍ତାହିକ ଯେଉଁ ସଟ୍ଡାଉନ୍ କଥା କୁହାଯାଏ, ସଟ୍ଡାଉନ୍ ମଧ୍ୟ ସେଦିନ ପଡ଼ୁଛି। ସେଥିପାଇଁ ଯେଉଁ ଜିଲ୍ଲାମାନଙ୍କରେ ସଟ୍ଡାଉନ୍ର କାର୍ଯ୍ୟକ୍ରମ ଥିଲା ସେଠି ମଧ୍ୟ ସରକାର ତାହାକୁ କୋଳ ମନପୋଷଣ କରିଛନ୍ତି ଏବଂ ଯେଉଁ ବାହାର ଯେଉଁ ଜାଗାରେ ଆମେ ସ୍ୱାଧୀନତା ଦିବସ ପାଳନ କରାଯାଏ ସେଠି ମଧ୍ୟ 10 ଜଣଙ୍କୁ ନେଇକି କିଭଳି ଭାବେ 10 ଜଣଠୁ ଅଧିକ ଲୋକ ରହିବେ ନାହିଁ, 10 ଜଣଙ୍କୁ ନେଇକି ସ୍ୱାଧୀନତା ଦିବସ ପାଳନ କରାଯିବ। ଏଠି ମଧ୍ୟ ଯେଉଁ ସଂଖ୍ୟାରେ ଆମେ ଦେଖିଛେ ପୂର୍ବ ବର୍ଷ ଯେଉଁଭଳି ଭାବରେ ଅତିଥିଙ୍କ କଥା କୁହନ୍ତୁ, ଟ୍ରୁପ୍ର କଥା କୁହନ୍ତୁ, ଅଧିକରୁ ଅତ୍ୟଧିକ ଟ୍ରୁପ୍ ମଧ୍ୟ ଯୋଗ ଦେଇଥାନ୍ତି, ଛାତ୍ରଛାତ୍ରୀମାନେ ଯୋଗ ଦେଇଥାନ୍ତି, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। କେବଳ ବ୍ୟାଣ୍ଡକୁ ମିଶାଇ ଚାରୋଟି ଟ୍ରୁପ୍ ଏଥିରେ ସାମିଲ ହେଇଛନ୍ତି ଏବଂ ମୁଖ୍ୟ ଅତିଥିମାନେ ଯେଉଁମାନେ ଆସନ୍ତି ଅତିଥିଙ୍କ ସଂଖ୍ୟା ମଧ୍ୟ କମାଯାଇଛି। ଆମେ ଯଦି କହିପାରିବା କରୋନାର ଯେଉଁ ମହାମାରୀ ରହିଛି, ମହାମାରୀ ଭିତରେ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ଯେଉଁ ନିୟମ ଅଛି, ସେ ନିୟମକୁ ଏଠି ମଧ୍ୟ ପ୍ରତିଫଳିତ ହେବା ଦେଖିବାକୁ
ବିଲକୁଲ ଚିନ୍ମୟ, ଏସବୁ ଭିତରେ ମୁଁ ଆଶା କରିବି କି ଆପଣ ଟିକେ ଦୃଶ୍ୟ ପୁରା ଦେଖାନ୍ତୁ, କିଭଳି ଭାବରେ ରିହର୍ସାଲ ଚାଲିଛି, କିଏ କିଏ ଉପସ୍ଥିତ ଅଛନ୍ତି, ତାର ଚିତ୍ର ଟିକେ ଦେଖିନେବା।
ଦେଖନ୍ତୁ ବିଭୁ, ବର୍ତ୍ତମାନ ତ ରିହର୍ସାଲ ସରିଯାଇଛି। ଯେଉଁ ସମୟସୀମା 9ଟା ଥିଲା, ବର୍ତ୍ତମାନ ରିହର୍ସାଲ ସରିଯାଇଛି। ଯେଉଁ ଟ୍ରୁପ୍ର ଏସ୍ଓବି ଯବାନ କଥା କୁହନ୍ତୁ, ସେଭେନ୍ଥ ବାଟାଲିୟନର ଯବାନ କଥା କୁହନ୍ତୁ ଏବଂ ଓଡ୍ରାଫ ଟିମ୍ର ଯେଉଁ ଯବାନ କଥା କୁହନ୍ତୁ, ସେମାନଙ୍କୁ ଯେଉଁ ଟ୍ରିପ୍ରେ ଯେଉଁଠି ରହିବା କଥା, ଯେଉଁଠି ସ୍ଥାନ ତାଙ୍କ ସଂରକ୍ଷଣ କରିକି ରଖିବା ପାଇଁ କୁହାଯାଇଥିଲା ଯେଉଁଠି, ସେ ଜାଗାକୁ ବର୍ତ୍ତମାନ ସେ ପଳେଇଛନ୍ତି। ଏବଂ ଯେଉଁ ଯିଏ ତଦାରଖ କରିବାକୁ ପୋଲିସ କମିଶନର ଯେହେତୁ ଆସିଛନ୍ତି, ସିଏ ମଧ୍ୟ ଉପରେ ଠିଆ ହେଇକି ଯେଉଁ ବରିଷ୍ଠ ଅଧିକାରୀମାନେ ପୋଲିସର ଅଛନ୍ତି, ସେମାନେ ମଧ୍ୟ ତଦାରଖ କରୁଛନ୍ତି। ଭୁବନେଶ୍ୱର ଡିସିପିଙ୍କ କଥା କୁହନ୍ତୁ, କମିଶନରଙ୍କ କଥା କୁହନ୍ତୁ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆସିଛନ୍ତି। କିଭଳି ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ କାଲି ଛାଡ଼ିକି ପରଦିନ ଯୋଗ ଦେବେ, ନିହାତି ରୂପରେ ସମସ୍ତଙ୍କର ପ୍ରଥମ ଦାୟିତ୍ୱ ରହିଛି କିଭଳି ଭାବେ ଶୃଙ୍ଖଳା ଭାବରେ ଏସବୁ କାର୍ଯ୍ୟ ହୋଇପାରିବ, ସ୍ୱାଧୀନତା ଦିବସକୁ ଶୃଙ୍ଖଳିତ କରାଯାଇପାରିବ, ଯେଉଁ ଅତିଥିମାନେ ଆସିବେ ତାଙ୍କୁ ସମସ୍ତ ପ୍ରକାରର ସୁରକ୍ଷା ସହିତ ସେଫ୍ଟି ମେଜରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯେଉଁ ଟ୍ରୁପ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କେଉଁ ଜାଗାରେ ଠିଆ ହେବେ, କେଉଁଭଳି ଭାବରେ ପ୍ରବେଶ କରିବେ ଏବଂ ଯେଉଁ ଅତିଥିମାନଙ୍କର ଯେଉଁ ଗାଡ଼ି ଆସିବ କିମ୍ବା ମୁଖ୍ୟ ଅତିଥିଙ୍କର ଯେଉଁ ଗାଡ଼ି ଆସିବ, ସେସବୁ ଜିନିଷ କେଉଁଠି ରହିବ, ସମ୍ପୂର୍ଣ୍ଣ ଦିଗ ପ୍ରତି ଆମେ ଯଦି କହିପାରିବା ଗୋଟେ ଏଇ ଯେଉଁ କାର୍ଯ୍ୟକ୍ରମରେ ସେସବୁ ଜିନିଷକୁ ତଦାରଖ କରାଯାଇଛି ଏବଂ ନିଜେ ପୋଲିସ କମିଶନର ଆସିକି ଏସବୁ ଜିନିଷକୁ ତଦାରଖ କରୁଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି। ଯେଉଁ ସମୟ ସୀମା ଆମେ କୁହାଯାଉଥିଲା, ଆମେ ବାରମ୍ବାର ମଧ୍ୟ କହି ରଖିବାକୁ ଚାହିଁବୁ, 9ଟା ଠାରୁ ଏଇ ସମୟ ସୀମା ଆରମ୍ଭ ହେବ ଏବଂ ସେଦିନ ଯେହେତୁ ସାପ୍ତାହିକ ସଟ୍ଡାଉନ୍ ରହିଛି, ସେଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ପାଇଁ ରହିଛି। କିନ୍ତୁ ଯେହେତୁ ସ୍ୱାଧୀନତା ଦିବସ ପଡ଼ୁଛି, ରାଜ୍ୟସ୍ତରୀୟ ଏହା କାର୍ଯ୍ୟକ୍ରମ, ନିହାତି ରୂପରେ ସେସବୁ ସେଥିପାଇଁ ଏଇ ଚାରୋଟି ଜିଲ୍ଲା ଗୋଟିଏ ମହାନଗରକୁ ମଧ୍ୟ କୋହଳ ମନପସନ୍ଦ କରାଯାଇଛି ଏବଂ ସେ ଜାଗାରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ
ସ୍ୱାଧୀନତା ଦିବସ ପାଇଁ ଅନୁମତି ମିଳିଛି, ପାଳନ କରାଯିବ। କିନ୍ତୁ ଆମେ ଦେଖେ କି ଅନ୍ୟ ବର୍ଷମାନଙ୍କରେ ଯେଉଁ ଉତ୍ସାହ ଉଦ୍ଦୀପନା ଥାଏ, ବର୍ତ୍ତମାନ ସେ କରୋନା ତାହାକୁ କିଛିଟା ଫିକା କରିଦେଇଛି। କିନ୍ତୁ ଏସବୁ ଭିତରେ ଆମେ ନିଶ୍ଚୟ ସ୍ୱାଧୀନତା ଦିବସର ସ୍ମୃତିଚାରଣ କରିବା, ଟେଲିଭିଜନ ମାଧ୍ୟମରେ ଦେଖିପାରିବା ଏବଂ କରୋନା କଟକଣା ଭିତରେ ଶୃଙ୍ଖଳିତ ଭାବରେ କିଭଳି ସ୍ୱାଧୀନତା ଦିବସ ପାଳନ ହେବ, ଆମେ ସେଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।